ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର, ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର, ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର, ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ଏ ସଂସାରକୁ ମୋକ୍ଷଦାତା ଜନାର୍ଦ୍ଦନ ତାଙ୍କ ଦି ଆଖିର ଦୃଷ୍ଟିରେ ମୋକ୍ଷ ବିତରଣ କରୁଛନ୍ତି, ତା ପୁଣି ନିଃଶୁଳ୍କ ମୋକ୍ଷ। ମୋ ପାଖକୁ ଚାଲି ଆସ, ମୋତେ ଆଖି ପୂରେଇ ଦେଖ, ମୋର ସେଇ ଦୃଷ୍ଟିରେ ହିଁ ତୁମେ ମୁକ୍ତି ପାଇବ। ହେ ମୁକ୍ତିଦାତା ଜନାର୍ଦ୍ଦନ, ହିଲ୍ଲୋଳରେ ଆହୁରି ସିକ୍ତ ହେଇଯାଏ। ବାସ୍ତବରେ ମୋ ମହାପ୍ରଭୁ ପାଟ ଡୋରରେ ବନ୍ଧା ହେଇଛନ୍ତି, ଧୀର ମନ୍ଥର ଗତିରେ ଚାରମାଳ ଉର୍ଦ୍ଧ୍ୱକୁ ଆରୋହଣ କରୁଛନ୍ତି ପ୍ରଭୁ।
ଆମକୁ ନିଶ୍ଚିତ ରୂପେ ଆମେ ବଧେଇ ଜଣାଇବୁ, ସେମାନଙ୍କୁ ଅଭିନନ୍ଦନ ଜଣାଇବୁ। ସବୁ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି କରାଇ ମହାପ୍ରଭୁ ରଥର ଗର୍ଭକୁ ପରିପୂର୍ଣ୍ଣ କରିଛନ୍ତି। ଆଉ ଏ ପରିପୂର୍ଣ୍ଣ ସ୍ଥିତି ଭିତରେ ଆପଣମାନେ ଦେଖୁଛନ୍ତି ଆଜି ଯେଉଁ ଆର୍ଦ୍ରତେ ହୃଦୟରେ ଜୟ ଜଗନ୍ନାଥ।
କି କହିଲେ, ସୁତାମ୍ର ପେଟିର ଅନ୍ତରାଳେ ହୀରା ଥାଳ ଥୋଇ ତହିଁ ସେବା, ଆନନ ତୁଳସୀ କାନନରେ ବସି କରେ ଶାଳଗ୍ରାମ ସେବା, ଚାହିଁ ରହିଥାରେ ଚାରୁଚିତ୍ର ଚକା ନେତ୍ର, କଳିକି ଦଳିବା ପ୍ରତାପ ସ୍ଥଳୀରେ ସ୍ଥାପିତ ଯଶ ଚନ୍ଦ୍ରମା, କଳିକି ଦଳିବା ପ୍ରତାପ ସ୍ଥଳୀରେ ସ୍ଥାପିତ ଯଶ ଚନ୍ଦ୍ରମା, ଗଦାଧରକୁ କି ନ ଉଦ୍ଧରିବାରୁ, ଗଦାଧରକୁ କି ନ ଉଦ୍ଧରିବାରୁ କଳଙ୍କ ମଧ୍ୟରେ ଜମା, ଚାହିଁ ରହିଥାରେ ଚାରୁଚିତ୍ର ଚକା ନେତ୍ର। କହୁଛନ୍ତି।
ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏମିତି ପ୍ରବାଦ ଅଛି ଯେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ଜଗନ୍ନାଥ ମହାପ୍ରଭୁ ଦେଖାଦେଲେ କୋଉ ରୂପରେ ନା କୃଷ୍ଣ ରୂପରେ। ସେଇ ରତ୍ନ ସିଂହାସନ ଉପରେ ଭଗବାନ କୃଷ୍ଣ ରାସୋଲ୍ଲାସ ଭରଣ ବିଭ୍ରମ ଭୃତାମାଭିରବାମ ଭୃତାମ ଅଭ୍ୟର୍ଣ୍ଣଂ ପରିରଭ୍ୟ ନିର୍ଭରମୂଳ ପ୍ରେମାନ୍ଧୟା ରାଧୟା ସାଧୁ ତଦ୍ବଦନଂ ସୁଧାମୟମିତି ବ୍ୟାହୃତ ଗୀତସ୍ତୁତି ବ୍ୟାଜାଦୁଦ୍ଘଟ ଚୁମ୍ବିତ ସ୍ମିତ ମନୋହାରୀ ହରି ପାତୁବ। ସେଇ କୃଷ୍ଣ ଦେଖାଦେଲେ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଚ୍ଛା, କୃଷ୍ଣ ଭଗବାନଙ୍କୁ ଦେଖ, ମୁଁ ଜଗନ୍ନାଥ ନାହିଁ, ମୁଁ ଦାରୁ ବ୍ରହ୍ମ ନାହିଁ, ତୁମେ ଭାବୁଛ ମୁଁ କୃଷ୍ଣ ଭଗବାନ। ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଠିକ ଅଛି, କୃଷ୍ଣ ରୂପରେ ମୋତେ ଦର୍ଶନ କର। ଯିଏ ଯୋଉ ରୂପରେ ଚାହିଁବ ସେ ରୂପରେ ଦର୍ଶନ କରିବ। ଭୁଜେ ଶବ୍ଦେ ବେଣଂ ଶିରସି ଶିଖିପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ଇତ୍ୟାଦି ଇତ୍ୟାଦି ଦର୍ଶନ କଲେ। ଏବଂ ତୃତୀୟରେ ଯେତେବେଳେ ଚାହିଁଲେ ପ୍ରକୃତ ଜଗନ୍ନାଥ ସ୍ୱାମୀ ଦର୍ଶନ ଦିଅନ୍ତୁ ପୋତେ, ସେତେବେଳେ ଦେଖି କହିଲେ ମହାମ୍ଭୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ। ଏଇଠି ଦର୍ଶନ ହେଲା, ଦର୍ଶନ ହେଇଗଲା ମହାପ୍ରଭୁଙ୍କର। ବର୍ତ୍ତମାନ ସିଂହଦ୍ୱାର ଭେଦ କରି ବଳଭଦ୍ର ଆଗକୁ ଚାଲି ଆସିଛନ୍ତି ଏବଂ ଆଗରେ
ତାପରେ ମହାପ୍ରଭୁଙ୍କୁ ଟିକେ କଷ୍ଟ ନ ହୁଏ, ଶରୀରରେ କଷ୍ଟ ନ ହୁଏ, ସେଥିପାଇଁ ମହାପ୍ରଭୁଙ୍କୁ ଧୀରେ ଧୀରେ ପଦପାତରେ ପଦହୁଣ୍ଡନରେ ଅଗ୍ରସର କରୁଛନ୍ତି ସେବକମାନେ। ସେଇ ଦଇତାପତି ସେବକମାନେ ଅଛନ୍ତି, ଗୋଟେ ମାସ ଧରି ତାଙ୍କର ସେବା ଚାଲିଛି। ବର୍ତ୍ତମାନ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇକି ଯେତେବେଳେ ଆସିଲେ, ମହାପ୍ରଭୁ ଆସିଲେ ସ୍ନାନ ବେଦୀକୁ, ତା ପୂର୍ବ ଦିନଠାରୁ ଦଇତାପତି ସେବକମାନେ ପ୍ରବେଶ କଲେ। ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ ହୋଇ ରଥଯାତ୍ରା ସାରି ନୀଳାଦ୍ରି ବିଜେରେ ଶେଷ ହେଇ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବସିବେ, ସେତେବେଳେ ଯାଇ ତାଙ୍କର ସେବା ସରିବ। ଏବଂ ବର୍ତ୍ତମାନ ସମସ୍ତେ ସେବକମାନେ 138 ପ୍ରକାର ସେବା ବର୍ତ୍ତମାନ ଶ୍ରୀମନ୍ଦିରରେ ଅଛି। ସବୁ ସେବକମାନଙ୍କ ପାଇଁ ସମସ୍ତଙ୍କୁ ଜନତା ଜନାର୍ଦ୍ଦନଙ୍କୁ ସେ ରସସିକ୍ତ କରିବା ପାଇଁ ପତିତ ପାବନ ଯାତ୍ରାରେ ସେ ଆସିଛନ୍ତି। ସତେ ହେବା ଏଇ ଚାରି ମୂର୍ତ୍ତି ସେ ଯେଉଁଭଳି ଭାବରେ ଅଛନ୍ତି, ସେଇ ଦୃଶ୍ୟ ଗୁଡ଼ିକ ଅପୂର୍ବ ଦେଖାଯାଉଛି। ଅପୂର୍ବ କ'ଣ? ପଛେ ରହି ସ୍ୱଚ୍ଛେ ବରହି ପୁଚ୍ଛେ ଦ୍ୱିଜେ ସେବନ୍ତୀ, ରଞ୍ଜନ ବ୍ୟଞ୍ଜନ ସଜ୍ଜନ କରେ ଧରେ ବିଞ୍ଚନ୍ତି। ଆଲଟ ଚାମ ବେଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ଚାର ମାଳରେ ମହାପ୍ରଭୁ ବଡ଼ ଠାକୁର ଉଠୁଛନ୍ତି। ଧୀରେ ଧୀରେ ଆଗକୁ ଟିକେ ଟିକେ ଦେଖୁଛନ୍ତି, ପଛକୁ ଟିକେ ଟିକେ ଦେଖୁଛନ୍ତି, ଦୂର ଦୂରରୁ କିଏ ଆସିଛି ଦେଖୁଛନ୍ତି। ବର୍ତ୍ତମାନ ପାଟ ଡୋରରେ ଧୀରେ ଧୀରେ ମହାପ୍ରଭୁ ସୁଭଦ୍ରାଙ୍କୁ ବିଜେ କରାଇଲେ ତଥା ଧରି ସ୍କନ୍ଧାରୂଢ଼ ହୋଇ ଧରିକି ସ୍କନ୍ଧରେ ଭକ୍ତମାନେ, ସେବକମାନେ, ଦଇତାପତିମାନେ ଧୀରେ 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 ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କୁ ରଥରେ ରଥାରୂଢ଼ କରୁଛନ୍ତି ଦର୍ପଦଳନ ରଥରେ। ଏବଂ ଦର୍ପଦଳନ ରଥରେ ମା ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି ଏବଂ ବଡ଼ ଠାକୁର ଆସୁଛନ୍ତି। ସେ ହେଉଛନ୍ତି ରସିକେନ୍ଦ୍ର ମୌଳି ରସରାଜ, ଯିଏକି ରସପୂର୍ଣ୍ଣ ଅବତାର। ସେ ରସନାଥ ଯିଏ ରସପୂର୍ଣ୍ଣ ଏଇ ଲୀଳା କରିବା ପାଇଁ ରସିକେନ୍ଦ୍ର ମୌଳି ଆସୁଛନ୍ତି। ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷୋ।
ପ୍ରସନ୍ନାଚ୍ଛନ୍ନ ଭୁରନନ ଶ୍ରୀମୃଦୁ ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ଏ ସଂସାର।